ବଞ୍ଚିବାକୁ ରାହା ଖୋଜୁଛନ୍ତି ଅସହାୟ ରେଣୁବାଳା। ଜଣେ ବୃଦ୍ଧ ମାଆର ଛଳ ଛଳ ଆଖି ଆଉ କୋହଭରା କଣ୍ଠରୁ ହୃଦୟର ବେଦନା।
ଡାକିଲା, ଦିଟା ଖାଇବାକୁ ଦେଲା, କଲା ଏଇଟା ଏଇ ଚୁଡ଼ା ମୁଢ଼ି ବିସ୍କୁଟ ଦେଇଛନ୍ତି, ସେ ଦିଟା ଖାଇକିରି ସେମିତି ବଞ୍ଚିବା କଥା, ଆଉ କ'ଣ।
ଯାହା ଦେଖିଲେ ପଥର ହୃଦୟ ବି ତରଳିଯିବ। ଦର୍ଶକ ବନ୍ଧୁ, କିଏ ସେହି ମା ଆଉ କ'ଣ କହୁଛନ୍ତି ସେ, ଟିକେ ଦେଖି ନିଅନ୍ତୁ।
ତ ଘରର ପରିସ୍ଥିତି ଏମିତିଆ ଭାଙ୍ଗି ଭୁଙ୍ଗି ଯାଇଛି, ପାଣି ପଶିଛି। ସରପଞ୍ଚ RI ପାଖକୁ ଗଲି, କେହି କିଛି ଶୁଣିଲେନି। ଫଟୋ ଉଠେଇ ନେଲେ, କେହି କିଛି ଶୁଣିଲେନି। ଆମେ ମା ଝିଅ ଖାଇବାକୁ ପାଉନୁ। 7-8 ଦିନ ହେଲା। ଯିଏ ଟିକେ ଯାହା ଦେଲେ ଖାଇଲୁ, ପର ଘରେ ଯାଇ ଶୋଇଲୁ। ଜିନିଷପତ୍ର ଜଗିକିରି ଏଇଠି ବସି ରହୁଛି ସାରା ଦିନ। ଆଉ ଏଇଆ।
କେତେ ଦିନ ହେଲାଣି ଏମିତି?
ତଥାପି 8-10 ଦିନ ହେଇଗଲାଣି।
ଘର କାନ୍ଥ କେମିତି ପଡ଼ିଗଲା?
ଏଇ ପାଣି ଲାଗିଲା ଆର ବର୍ଷ। ଆର କହିକିରି ଖୋସାମତ କରିକିରି ଆସି ଗୋଟେ ନଳା ବସେଇ ଦେଲେ। ତାଙ୍କର ନାଳ ଆସିଲା, ଖୋଳିକିରି ପୋତି ପାତି ପକେଇଲେ, ପାଣି ଛାଡ଼ିଲେନି। ଯେତେ କୁହାବୋଲା କଲି, ମାନିଲେନି ନା ଶୁଣିଲେନି। ପାଣିଟା ଜମିକିରି ଆର ବର୍ଷରୁ କାନ୍ଥ ଓଦା ହେଇକି ରହିଥିଲା। ଏ ବର୍ଷ ଟୋଟାଲ ପଡ଼ିଗଲା, ବର୍ଷା ଦେହରେ ପାଣି ଲାଗିଗଲା କାନ୍ଥ ମୂଳକୁ। ଆଉ ଘର ଫର ଖଣ୍ଡେ ବି ମୋତେ ନାହିଁ ମୋର।
ତମର ଆଉ କିଏ କିଏ ଅଛନ୍ତି?
ମୋର ଦି ପୁଅ। ସାନ ପୁଅ ତାର ବାହାରେ ତା ପରିବାର ନେଇକି ରହେ, ସିଏ ପଇସା ଟିକେ ଦିଏ ନା। ଆଉ ବଡ଼ ପୁଅ ତ ହୁଣ୍ଡା, ସିଏ ତାଙ୍କର ଖଟି ଖାଟିକି ସିଏ ତାଙ୍କର ଚଳନ୍ତି। ତାଙ୍କର ମୋର ବି କିଛି ସମ୍ପର୍କ ନାହିଁ।
ଆଉ କେମିତି ଚଳୁଛ?
ଆଉ କେମିତି ଏଇ ଭତ୍ତା 500 ଲେଖା ପାଉଛି, ଚାଉଳ ପତ୍ର ଗଣ୍ଡେ ଆଣିକି ସେମିତି ଚଳୁଛୁ। ଆଉ ସେମିତି ଚଳିବା ଯାହା ହେଇଥିବ ଜାଣିଥିବେ।
ତମ ସାଙ୍ଗରେ ଆଉ କିଏ ଅଛନ୍ତି?
ମୋ ସାଙ୍ଗରେ ମୋ ଝିଅ ଅଛି, 40 ବର୍ଷର ଝିଅ, ଅବାଡ଼ି ଝିଅ। ସେ ଟିକେ ହୁଣ୍ଡି ଫାସୁନ୍ତି, ତାକୁ ଆଉ ବାସା କଲିନି। ଏମିତିଆ ପରିସ୍ଥିତି ଆଉ।
ସେଇଠୁ ଏବେ ଖିଆ ପିଆ କ'ଣ କରୁଛ ଆଜି?
ଖିଆ ପିଆ କ'ଣ, ଏଇଠି ତ ଥୁଆ ହେଇଛି। ମୁଁ କିଏ କ'ଣ ମୁଢ଼ି ବିସ୍କୁଟ ଚୁଡ଼ା ଦିଟା ଦେଲେ ସେଇଆକୁ ପାଟିରେ ପକେଇ ମା ଝିଅ ବସିଛୁ। ଆଉ ସାଇବାଲା ଯଦି କେହି ଟିକେ ଡାକିଲେ ଦିଟା ଖାଇଦେଇ ତାଙ୍କରି ଘରେ ରାତିରେ ଯାଇକିରି ରହୁଛୁ। ଆଉ ଜନ୍ତା ମଶା ଦେହରେ ଏମିତି ପଡ଼ିଛୁ, ଆଉ କ'ଣ କରିବୁ।
ତମେ ରାତିରେ କୋଉଠି ରହୁଛ?
ରାତିରେ ପଡ଼ୋଶୀଙ୍କ ଘରେ।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଏବଂ ତହସିଲ ଅନ୍ତର୍ଗତ ନଇନ୍ଦପୁର ଗ୍ରାମ ପତିସାହିର ଅସହାୟ ବୃଦ୍ଧା ହେଉଛନ୍ତି ରେଣୁବାଳା ଦାସ। ବୟସ ପ୍ରାୟ 70 ଛୁଇଁବା ଉପରେ, ଚମ ଧୁଡ଼ୁଧୁଡ଼ୁ ହେଲାଣି, ଭଲ କରି ଅଣ୍ଟା ସଳଖି ଛିଡ଼ା ହେବାର ଶକ୍ତି ବି ନାହିଁ। ହେଲେ ଦୁଃଖ ଦୁର୍ଦ୍ଦଶା ସତେ ଯେମିତି ତାଙ୍କ ପିଛା ଛାଡ଼ିବାର ନାଁ ନେଉନାହିଁ। ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱାମୀ ବାହାରକୁ କାମ କରିବା ପାଇଁ ଯାଇ ଆଉ ଫେରିଲେ ନାହିଁ। ବଡ଼ ପୁଅ ଦିବ୍ୟାଙ୍ଗ ହେତୁ ସେ ଛୋଟମୋଟ କାମ କରି ତା ପରିବାର ସହ ଅଲଗା ରୁହନ୍ତି। ସେମିତି ସାନ ପୁଅ ମଧ୍ୟ ଦୀର୍ଘ ବର୍ଷରୁ ନିଜ ପରିବାର ଧରି କେଉଁଠି ରହୁଛନ୍ତି ଯେ କେବେ ମଧ୍ୟ ଆସନ୍ତି ନାହିଁ। କାହିଁ କେଉଁ କାଳର ନୁଆଣିଆ ଚାଳ ଘର ଛପର ଘରେ 40 ବର୍ଷିଆ ଅବିବାହିତା ଝିଅ ସହ ରେଣୁବାଳା ଭାଗ୍ୟକୁ ଆଦରି ରହି ଆସୁଥିଲେ। ହେଲେ ଦଇବ ସାଜିଲା ଦାଉ। ବର୍ଷାର ପ୍ରଭାବରେ ଘରର ଚତୁଃପାର୍ଶ୍ୱ ଜଳମଗ୍ନ ହୋଇ କାନ୍ଥକୁ ପାଣି ଲାଗିଯିବାରୁ କାନ୍ଥ ପଡ଼ିଗଲା। ସୌଭାଗ୍ୟବଶତଃ ଦୁଇଟି ଜୀବନ ସିନା ବଞ୍ଚିଗଲା, ହେଲେ ଘର ଭାଙ୍ଗିଯିବା ପରେ ବଢ଼ିଗଲା ଦୁର୍ଦ୍ଦଶା।
ନା କହିବେ?
ମୁଁ ସୁଚିତ୍ରା ପତି, ଏଠିକାର ପଡ଼ୋଶୀ। ଆଉ ଏମାନଙ୍କର ଇଏ ରେଣୁବାଳା ଦାସଙ୍କ ପାଖାପାଖି ଲୋକ ମୁଁ। ଏମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ବର୍ଷା ପାଣି ପଶି ଏମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ପ୍ରଶାସନ ୟାଙ୍କ ପାଇଁ RI ଆସିଲେ, ଦେଖିକିରି ଗଲେ, କିନ୍ତୁ ତା'ର ପ୍ରତିକାର କିଛି ନାହିଁ। ତହସିଲଦାରଙ୍କ ପାଖରେ ଆପ୍ଲିକେସନ୍ ଦିଆହେଲା, ସେ କିଛି ଶୁଣିଲେ ନାହିଁ। ସରପଞ୍ଚକୁ ଜଣାଗଲା, ସିଏ ବି କିଛି କର୍ଣ୍ଣଗୋଚର କଲେନି। ତେଣୁ ମା ଝିଅ, 75 ବର୍ଷର ବୁଢ଼ୀକି 40 ବର୍ଷର ଅବିବାହିତା ଝିଅ, ମା ଝିଅ ଦୁଇ ଜଣ ଯାକ କି ହୀନସ୍ତାରେ ଅଛନ୍ତି ସେ କଥା ଉପରବାଲା ଜାଣେ। ଆପଣ ଦୟାକରି କିଛି ପ୍ରଶାସନ ସାହାଯ୍ୟ କରନ୍ତୁ, ଏମାନେ କେମିତି ସୁରକ୍ଷିତ ହୋଇ ବଞ୍ଚିବେ ଏମାନଙ୍କର ବ୍ୟବସ୍ଥା କରନ୍ତୁ।
ଗାଁର ସାହି ଭାଇ ଯିଏ ଯାହା ଗଣ୍ଡାଇ ଦେଲେ ମା ଝିଅ ଖାଆନ୍ତି, ନହେଲେ ନାହିଁ। ଦିନ ତମାମ ରାସ୍ତାରେ ବସି ଭାଙ୍ଗି ଯାଇଥିବା ଘରକୁ ଜଳ ଜଳ ହୋଇ ଚାହିଁ ରୁହନ୍ତି ଏବଂ ରାତି ହେଲେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥାନ୍ତି।
ମୋ ନାଁ ବିଭୂତି ଭୂଷଣ ପତି। ଆମ ଘର ଆଜ୍ଞା ଗରଦପୁର ପତିସାହି। ଇଏ ଆଜ୍ଞା ପଡ଼ୋଶୀ ଘର, ଆମର ପଡ଼ୋଶୀ ଗାଁ ରେଣୁବାଳା ଦାସ ଏବଂ ତାଙ୍କ ଝିଅ ରହନ୍ତି। ଆମେ ଆଜ୍ଞା ନଈବନ୍ଧ ଦେଖିବାକୁ 8-10 ଦିନ ତଳେ ଆସିଥିଲୁ। ଏଠି ଆଜ୍ଞା ପାଣି ଘରେ ସେମାନେ ଥିଲେ, ଦେଖିକି ଯାଇଥିଲୁ। ଆଜି ସୁଦ୍ଧା ଆଜ୍ଞା ଯେତେବେଳେ ପାଣି ଘରେ ମୁଁ ଆଜି ସକାଳେ ଆସିଥିଲି, ମୁଁ ଦେଖି ଯାଇ ପଚାରିଲା ବେଳକୁ ମୁଁ କହିଲି, ମାଉସୀ, ଆଉ କ'ଣ ସେ ପାଣି ଘରେ ଅଛ? ନା ବାପା, ସରପଞ୍ଚ ପାଖକୁ ଯାଇଥିଲି, ସେ ତ ଆସିଲାନି, ଆଉ BDO ପାଖକୁ ଯାଇଥିଲି, ସେ ତ ଆସିଲେନି, ଆଉ କେହି ତ ଆସିଲେନି। ଘର ପାଖରେ ଆଜ୍ଞା ସରପଞ୍ଚ ଆମର ପୁଣି ବିଜେଡ଼ି ସରପଞ୍ଚ ଆଜ୍ଞା, ଏମାନେ କେହି ଆସିଲେ ନାହିଁ। ନା ତାଙ୍କୁ କିଛି ପାଲ ହଉ କି କୌଣସି ଖାଦ୍ୟପେୟ ହଉ, କୌଣସି ଜିନିଷ ହଉ, ତାଙ୍କୁ କିଛି ସହାୟତା ନାହିଁ। ତାପରେ ତାଙ୍କ କଥା ବି କେହି ବୁଝିବାର ନାହିଁ। ଆଉ ଅବାଡ଼ୁଆ ଝିଅ ଆଜ୍ଞା। ତାପରେ ଇଏ ମାଉସୀଟି ଆଜ୍ଞା 70-75 ଲୋକ, ତା ଘରର ଆଜ୍ଞା ଚଳିବା ପାଇଁ ବହୁତ ଅସୁବିଧା। ତାଙ୍କୁ ପାଲ କି କୌଣସି ଜିନିଷ କିଛି ସହାୟତା ମିଳିନାହିଁ। ବିଜେଡ଼ି ଆଜ୍ଞା ଆମର ଜୋତା, ଛତା, ଚଷମା ବିଭିନ୍ନ ପ୍ରକାର ଯୋଜନା ଆଜ୍ଞା କରୁଛି, କାଳିଆ ଯୋଜନା, ବିଭିନ୍ନ ପ୍ରକାର ଯୋଜନା କରୁଛି। କିନ୍ତୁ ଜଣେ ଲୋକ ଆଜ୍ଞା ସାଧାରଣ ଲୋକ, ତାଙ୍କୁ ପାଲ ଖଣ୍ଡେ କି କୌଣସି ରହିବା ପାଇଁ ଖାଦ୍ୟ ହେଉ କି ରହିବା ବାସସ୍ଥାନ କରିବା ପାଇଁ ଗୋଟେ ପାଲ ଫାଲ ଭଲ ମନ୍ଦ କି ତମ୍ବୁ ଗୋଟେ ଟାଣି ଦେଇଥାନ୍ତେ। ସିଏ ଆଜ୍ଞା ଯାଇ ପଡ଼ୋଶୀ ଘରେ ପିଣ୍ଡାରେ ଯାଇକି ମଶା ବାଡ଼େଇ ଶୋଉଛନ୍ତି। ଦିନରେ ଆଜ୍ଞା ସେ ଘର ଫର ସବୁ ଭାଙ୍ଗି ଯାଇଛି। ଏଠି ଆଜ୍ଞା ଆମେ ଭାବୁଛୁ ବୋଧେ ବିଜେଡ଼ିର ଅପାରଗତା ଶାସନ ପାଇଁ ଏସବୁ ହେଉଛି। ଘର ପାଖରେ ଆଜ୍ଞା ସରପଞ୍ଚ, ପୁଣି ଗରଦପୁର ଆଜ୍ଞା ଆମର ହେଡ଼କ୍ୱାର୍ଟର ବ୍ଲକ ତଳର କଥା ଆଜ୍ଞା। ଆମେ ବ୍ଲକ ପାଖକୁ ଯାଉଛୁ, ବ୍ଲକ ସାର୍ମାନେ ବି ଏଠିକି ଆସୁଛନ୍ତି, RI ବି ଆସିଥିଲେ, ତହସିଲଦାର ବି ଆସିଥିଲେ। ଏ ବିଜେଡ଼ିର ଅପାରଗତା ଶାସନ ପାଇଁ ମୁଁ ଭାବୁଛି ବୋଧେ ଏସବୁ ହେଉଛି। ନବୀନ ବାବୁ କହିଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ମାକୁ ସମ୍ମାନ, ଗାଁକୁ କାମର ଯୋଉ ନାରା।
ଜୋତା ଛତା ବିଭିନ୍ନ ପ୍ରକାର ମାଆକୁ ସମ୍ମାନ, ଗାଁକୁ କାମ। ଆଜ୍ଞା ମାଆକୁ କ'ଣ ସମ୍ମାନ ଦେବେ? ମା ତ ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ତ ତା ପାଖରେ ଦାନା ନାହିଁ, ସେ ତ ଭୋକିଲା ପେଟରେ ବୁଲୁଛି। ପୁଣି ଗୋଟେ ଝିଅ ମୁଣ୍ଡ ଉପରେ ବନ୍ଧା, କ'ଣ ଆଜ୍ଞା କରିବେ ଇଏ ସରକାର?
ଗାଁ।
ମୁଁ ଆଜ୍ଞା କ୍ଷୀରୋଦ ଦାସ। ମୁଁ ଏଇ ଗ୍ରାମର ଜଣେ ପଡ଼ୋଶୀ ଲୋକ। ଆଉ ମୁଁ ଦେଖି ଆସୁଛି ଆଜ୍ଞା, ଇଏ ବହୁତ ଦିନ ହେଲା ଇଏ ବୁଢ଼ୀ ଆଉ ଜଣେ ମାନେ ଅବିବାହିତ ପାଗେଳି ଝିଅ, ଏମାନଙ୍କୁ ନେଇକରି ପରିବାର ଦୁଇ ଜଣ ଚଳନ୍ତି, କିନ୍ତୁ ବହୁ କଷ୍ଟରେ ଏମାନେ ଚଳନ୍ତି। ତାଙ୍କ ଘରେ ଆଜ୍ଞା ପ୍ରତ୍ୟେକ ବର୍ଷ ପାଣି ପଶୁଛି। ଆର୍ଆଇମାନଙ୍କୁ କହିଲି ଯେ ସେମାନେ ବି ଶୁଣୁନାହାନ୍ତି, ତହସିଲଦାରକୁ କହିଲେ ସେମାନେ ଶୁଣୁନାହାନ୍ତି, ଆଉ ସରପଞ୍ଚ ବାବୁଙ୍କୁ ବି ଜଣାଇଲେ ସେମାନେ ବି ଶୁଣୁନାହାନ୍ତି। ତେଣୁ କରିକିରି ଏମାନଙ୍କୁ କୌଣସି ଦୟା କରିକିରି ଆପଣମାନେ ସାହାଯ୍ୟ କରି କୌଣସି ପ୍ରକାର ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ, ନଚେତ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ସେ ଗ୍ରାମର ବିଭିନ୍ନ ସ୍ଥାନରେ ଜଳପଥ ଅବରୋଧ ହେବା ଫଳରେ ଏଭଳି ସମସ୍ୟା ଦେଖାଦେଇଛି। ଗତ ବର୍ଷରୁ ଏ ସମ୍ବନ୍ଧରେ ସ୍ଥାନୀୟ ଆର୍ଆଇଙ୍କୁ ଅବଗତ କରାଯାଇଥିଲା, ହେଲେ ଫଳ ଶୂନ୍ୟ। ଏନେଇ ଆମ ପ୍ରତିନିଧି ତହସିଲଦାରଙ୍କୁ ଭେଟି ଘଟଣା ବିଷୟରେ ଅବଗତ କରାଇବା ପରେ ତହସିଲଦାର ସଙ୍ଗେ ସଙ୍ଗେ ରେଣୁବାଳାଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ପଚାରି ବୁଝିବା ସହ ରହିବା ପାଇଁ ପଲିଥିନ୍ ପାଲ ପ୍ରଦାନ କରିଥିଲେ।
ତ ମୁଁ ଖବର ପାଇକି ଆସିଲି ଏଠି, ସେମାନେ ଯାହା ଅସୁବିଧାରେ ଅଛନ୍ତି ଜାଣିଲି। ତେଣୁ ଆଜି ପାଲଟା ଦେଇଯାଉଛି ଏବଂ ଆର୍ଆଇକି, କନସର୍ନ ଆର୍ଆଇ ଯିଏ ଅଛି ତାକୁ ଇନକ୍ୱାରି ପାଇଁ ଦେବି। ସେ ରିପୋର୍ଟ ଦେଲା ପରେ, ପ୍ରିଲିମିନାରୀ ରିପୋର୍ଟ ଆସିଲା ପରେ ଯାହା ଆଜ୍ ପର୍ ରୁଲ୍, ଯାହା ନିୟମ ଅଛି, ଆମେ କାମ କରିବା। ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ନୀତି ନିୟମ ଅନୁସାରେ ସୁବିଧା ସୁଯୋଗ ମିଳିବ ଯାହା ଥିବ। ଆଉ ମୁଁ ମଧ୍ୟ ବିଡ଼ିଓଙ୍କୁ ମଧ୍ୟ କହିବି, ଯଦି ତାଙ୍କର ଘର ମିଳିଛି ନା ନାହିଁ ସେଇଟା ବୁଝିବା, ଯଦି ନ ମିଳିଥିବ ତାଙ୍କ ଘର ପାଇଁ କହିବା ହେଲା।
ମୁଁ ଆର୍.ଆଇ. ଗରଦପୁର ଅଜୟ କୁମାର ମଲ୍ଲିକ।
ଯିଏ ଅଛନ୍ତି ରେଣୁବାଳା, ଏବେ ଯୋଉଠି ଅଛନ୍ତି, ତାଙ୍କର କ'ଣ ଇନକ୍ୱାରି କରିଛନ୍ତି ଆପଣ?
ହଁ। ହଁ, ତାର ଇନକ୍ୱାରି ହେଇଥିଲା। ସେ ଇନକ୍ୱାରି ହେଇକି ଘର ଭାଙ୍ଗିଛି ବୋଲି ସେ ରିପୋର୍ଟଟା ଦିଆହେଇଛି ଆଉ।
କେବେ ଇନକ୍ୱାରି କରିଥିଲେ ଆପଣ?
ହଁ, ହେଲାଣି 7-8 ଦିନ ଖଣ୍ଡେ ହେଲାଣି।
ଇନକ୍ୱାରିରେ କ'ଣ ଆପଣ ଜାଣିବାକୁ ପାଇଲେ, ସେ ଲୋକର ସ୍ଥିତି କ'ଣ ରହିଛି ବୋଲି?
ସ୍ଥିତି ତାର ଆଗରୁ ସେ ଘରେ ଚଳପ୍ରଚଳ ହେଉଥିଲା, ଭଙ୍ଗା ଘର, ତାର ଯତ୍ନ ନେଇନି, ତାର ଭାଙ୍ଗିଛି ଆଉ ଭାଙ୍ଗିଛି। ସେଇଥିରେ ସେ ରହିକି ସେ ଭଙ୍ଗା ଘରେ ସେ ଚଳପ୍ରଚଳ ହେଉଥିଲା ଆଉ।
ଆପଣ ଆଗରୁ କେବେ ଇନକ୍ୱାରି କରିନଥିଲେ ତାଙ୍କର?
ନା, ଆଗରୁ କେବେ ନା, ଆଗରୁ କେବେ ନା।
ଜାଣିନଥିଲେ ଯେ ସେ ଲୋକର ଅସୁବିଧା ସୁବିଧା ବିଷୟରେ?
ଏଇ ନାଇଁ, ଏଇ ବର୍ଷା ପରେ ଠାରୁ ଯେତେବେଳେ ପିଟିସନ୍ କଲେ ସେତେବେଳେ ଇନକ୍ୱାରି କଲୁ ଆଉ।
ସରକାରୀ ସ୍ତରରେ ପ୍ରତ୍ୟେକଟି ଗରିବଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନା ଯୋଗାଇ ଦିଆଯାଉଥିବା ବେଳେ 2021 ମସିହାରେ ରେଣୁବାଳା ଏଥିରୁ କେମିତି ବଞ୍ଚିତ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ମାଆକୁ ସମ୍ମାନ ଗାଁକୁ କାମ ନାରା ଗରଦପୁର ବ୍ଲକ ଅଞ୍ଚଳରେ କେତେ ସଫଳ, ବିଚାର ଆପଣମାନଙ୍କର। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।